ପବିତ୍ର ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଦୋଳୋତ୍ସବ ଏବଂ ସୁନାବେଶ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଆସି ଦୋଳ ବେଦୀରେ ହୋଲି ଖେଳିଥିଲେ। ପ୍ରଭୁଙ୍କ ସହିତ ଝିମିରି ଫଗୁ ଏବଂ ଅବିର ଖେଳି ଭକ୍ତ ହୋଇଛନ୍ତି ଭାବବିହ୍ୱଳ। ବିଳମ୍ବିତ ରାତି ଯାଏ ସୁନାବେଶ ଦେଖିପାରିବେ ଭକ୍ତ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଦୋଳ ପୂର୍ଣ୍ଣିମାର ଚିତ୍ର ସେଠି କ'ଣ କେମିତି ରହିଥିଲା ଆଜି ଏବଂ ସୁନାବେଶକୁ ନେଇକି ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍ସାହ, କେତେ ଉତ୍କଣ୍ଠା? ତ ଦୋଳ ପୂର୍ଣ୍ଣିମାର ଚିତ୍ର କେମିତି ରହିଥିଲା ଆପଣ ଶ୍ରୀକ୍ଷେତ୍ରର ଦେଖୁଛନ୍ତି ଏବଂ ଆଜି ଦିନ ତମାମ ଏହି ଉତ୍ସାହର ବାତାବରଣ ପୁରୀ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା। ପିଣ୍ଟୁ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ଆଜି ଦିନ ତମାମ ଦୋଳ ପୂର୍ଣ୍ଣିମାର ଚିତ୍ର କେମିତି ରହିଥିଲା ଶ୍ରୀକ୍ଷେତ୍ରରେ, ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍କଣ୍ଠା ଆପଣ ଦେଖିବାକୁ ପାଉଛନ୍ତି ମହାପ୍ରଭୁଙ୍କର ସୁନାବେଶ ପାଇଁ?
ନିହାତି ପକ୍ଷେ ପ୍ରବୀଣ, ଆଜି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ବିରାଜମାନ କରିଛନ୍ତି ଦୋଳବେଦୀକୁ। ଏନେଇ ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ଦିନ ତମାମ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ ଏବଂ ଅନେକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଦୋଳବେଦୀର ଦୃଶ୍ୟ ରହିଛି। କାହିଁକିନା ମହାପ୍ରଭୁଙ୍କ ଦୋଳ ନୀତି, ଅର୍ଥାତ୍ ଯାହାକି ହୋଲି ପୂର୍ବରୁ ମହାପ୍ରଭୁଙ୍କ ଦୋଳ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଶ୍ରୀମନ୍ଦିରରୁ ବାହାରି ମଣି ବିମାନରେ ବିରାଜମାନ ହୋଇ ଆସି ପହଞ୍ଚିଥାନ୍ତି ଯାହାକି ଦୋଳବେଦୀ ଉପରେ, ଏବଂ ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଦୋଳବେଦୀ ଉପରେ ମହାପ୍ରଭୁଙ୍କ ଲାଗି ସ୍ୱତନ୍ତ୍ର ଯେଉଁ ପାଲିଙ୍କି ରହିଛି, ସେ ପାଲିଙ୍କିରେ ମହାପ୍ରଭୁ ବସିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବ। ବର୍ତ୍ତମାନ ସନ୍ଧ୍ୟା ଧୂପ ଜାରି ରହିଛି ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସମସ୍ତଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ଦୀର୍ଘ 2 ବର୍ଷ ପରେ ଏ ସୁଯୋଗ ପାଇଛନ୍ତି। ଇଏ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ, କାରଣ ଅତି ସୁସଜ୍ଜିତ କରାଯାଇଛି ଦୋଳବେଦୀକୁ ଏବଂ ଯାହାକି ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ବର୍ତ୍ତମାନ ଜାରି ରହିଛି। ଭକ୍ତମାନେ ଅପେକ୍ଷା କରିଛନ୍ତି, ସନ୍ଧ୍ୟା ଧୂପ ଶେଷ ହେବା ପରେ ସମସ୍ତ ଭକ୍ତମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ବ୍ୟାପକ ଭାବେ ପ୍ରସ୍ତୁତି ଦେଖିବାକୁ ମିଳିଛି। ଅନେକ ଉତ୍କଣ୍ଠାର ସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଏବଂ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସହଳ କରାଯାଇଛି। ଗୋଟେ ପଟେ ସୁନାବେଶ କରାଯାଉଛି ଏବଂ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଖାସ କରିକି ଅନେକ ପର୍ବପର୍ବାଣୀ ଏବଂ ପରମ୍ପରା ସହିତ ଯୋଡ଼ି ହୋଇଥାଏ, ଯାହାର ନିଦର୍ଶନ ଆମେ ଆଜି ପୁରୀରେ ମଧ୍ୟ ଦେଖିବାକୁ ପାଉଛୁ ଦୋଳ ପୂର୍ଣ୍ଣମୀ ଅବସରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।